ଗତଥର ଅପେକ୍ଷା ନିଶ୍ଚିତ ଭାବରେ ଭଲ ଫଳାଫଳ ହେବ। ଆମେ ତ ପାଖାପାଖି 500ରୁ ଉର୍ଦ୍ଧ୍ୱ ଆସନରେ ବିଜୟୀ ହେବା ପାଇଁ ସେଇ ଅନୁଯାୟୀ ପରିକଳ୍ପନା ଓ ଯୋଜନା ହେଇଛି। ତେବେ ବାସ୍ତବ ସ୍ଥିତି ଯାହା ଅଛି, ଗତଥର ଅପେକ୍ଷା ନିଶ୍ଚିତ ଭାବରେ ଭଲ ହେବ, ସେଭଳି ଏକ ଆକଳନ ଅଛି। ଏବଂ ଅଧିକାଂଶ ସିଟ୍ରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନେ ମଜବୁତ ପ୍ରାର୍ଥୀ ଦେଇଛନ୍ତି ଏବଂ ସେଠି ଜିଲ୍ଲା ତରଫରୁ ବି ଯେଉଁ ଭାବେ ପରିଚାଳନାର ଅଭ୍ୟାସ ଆରମ୍ଭ ହେଇଛି, ମୋତେ ଲାଗୁଛି ନିଶ୍ଚିତ ଭାବରେ ଆମେ ଆମ ଟାର୍ଗେଟରେ ପହଞ୍ଚି ପାରିବୁ। ପାଖାପାଖି ଅନେକ ଗୁଡ଼ିଏ ଜିଲ୍ଲା, ଗତଥର ଯେତିକି ଜାଗାରେ ଆମେ ଜିଲ୍ଲା ପରିଷଦ ଦଖଲ କରିଥିଲୁ, ତାଠୁ ଆଉ କିଛି ଅଧିକ ଜିଲ୍ଲାରେ ଏଥର ଜିଲ୍ଲା ପରିଷଦ ଦଖଲ କରିବା ପାଇଁ ହେଇଛି। ପ୍ରତି ନିର୍ବାଚନ ମଣ୍ଡଳୀରେ ଅନ୍ତତଃ 2ରୁ 3 ଆସନ ଭାରତୀୟ ଜନତା ପାର୍ଟି ଯେମିତି ନିଶ୍ଚିତ ଜିତିବ, ସେ ଏଇଟା ଗୋଟେ ମିନିମମ୍ ଟାର୍ଗେଟ ଦିଆହେଇଛି। ଆମେ ଗୋଟେ ପାଖାପାଖି 550 ଆସନରେ ସମ୍ପୂର୍ଣ୍ଣ ଏକ୍ସରସାଇଜ କମ୍ପ୍ଲିଟ୍ କରିସାରିଛୁ। ବାକି ଲଢ଼େଇ ପୁରାପୁରି ଭାବରେ ଆରପାର ଯେମିତି ହେବ, ସେଥିପାଇଁ ଭାରତୀୟ ଜନତା ପାର୍ଟି ପୁରା ପ୍ରସ୍ତୁତ ଅଛି। ନାଇଁ, ଗତଥର ପଶ୍ଚିମ ଓଡ଼ିଶାରେ ଯେଉଁ ପ୍ରଦର୍ଶନ ଥିଲା ପାଖାପାଖି ସେଇଆ ରହିବ। ପ୍ରଦର୍ଶନ ବହୁତ କିଛି ସେଠି କେଉଁଠି ଓଲମ ବିଲମ ହେବାର ନାହିଁ। ଏଥର ଉପକୂଳ ଓଡ଼ିଶାରେ ବିଶେଷ କରିକି, ଯେଉଁଥିରେ କି ଗତଥର କିଛି ନିର୍ଦ୍ଦିଷ୍ଟ ଜିଲ୍ଲାକୁ ଛାଡ଼ିଦେଲେ ବାକି ଅନ୍ୟ ଗୁଡ଼ିକରେ ବହୁତ ଫଳାଫଳ ଭଲ ହୋଇନଥିଲା, ଏଥର ଉପକୂଳ ଓଡ଼ିଶାରେ ବି ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଭଲ କରିବ, ଅନେକ ଗୁଡ଼ିଏ ଆସନରେ ଭଲ କରିବ, ସେଭଳିଆ ଏକ ସ୍ଥିତି ଅଛି। ଏବଂ ଆମେ ଆଶା କରୁଛୁ ପୁରାପୁରି ଭାବରେ ମୟୂରଭଞ୍ଜ ତ ଠିକ୍ ଥିଲା, କେଉଁଝରଠୁ ଆରମ୍ଭ କରି ବାଲେଶ୍ୱରଠୁ ଆରମ୍ଭ କରିକି ଗଞ୍ଜାମ ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ଆସନରେ ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥୀ ସବୁ ଚୟନ ହେଇଛନ୍ତି, ସେମାନେ ଭଲ ସ୍ଥିତିରେ ପହଞ୍ଚିବେ, ଏଭଳିଆ ଏକ ଯୋଜନା ତିଆରି ହେଇଛି। ମୋତେ ଲାଗୁଛି ଆମେ ସେଥିରେ ଫଳବତୀ ବି ହେବୁ। ଟିକେଟ୍ ଡିଷ୍ଟ୍ରିବ୍ୟୁସନ ପ୍ରକ୍ରିୟା ପ୍ରାୟତଃ ଚୂଡ଼ାନ୍ତ ଅଛି। ଆଜି କାଲି ଭିତରେ ପ୍ରାୟ ଟିକେଟ୍ ବିଭିନ୍ନ ଜିଲ୍ଲାକୁ ଚାଲିଯିବ ପ୍ରାର୍ଥୀମାନଙ୍କ ନାଁରେ। ପ୍ରମୁଖ ଇସ୍ୟୁ ହେଉଛି ପଞ୍ଚାୟତରାଜ ସିଷ୍ଟମକୁ ଏଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର ତାକୁ ନିଜର ପକେଟ ମନି କରିବା ଆରମ୍ଭ କରିଛନ୍ତି। ବିଜୁ ଜନତା ଦଳର ନେତାମାନେ ପଞ୍ଚାୟତରାଜ ସିଷ୍ଟମକୁ ଏକ ଭ୍ରଷ୍ଟାଚାରର ପ୍ରୟୋଗଶାଳା କରିବାରେ ଆରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେବେ ବୋଲି କହିକି ଅନେକ ଜାଗାରେ 20,000 25,000 ଟଙ୍କା ଚାନ୍ଦା ବିଜୁ ଜନତା ଦଳର ନେତାମାନେ ହିଁ ଆରମ୍ଭ କରିଛନ୍ତି ନେବା। ଆଜି ଛୋଟିଆ ସ୍ୱଚ୍ଛ ଭାରତର ଟଏଲେଟ୍ରେ ବି ଟଙ୍କା 1000 2000 ଠୁ କମ୍ ଲାଞ୍ଚ ଦେଲେ ସେ କଥାର ବିଲ୍ ବି ହେଉନାହିଁ। ଆଜି ବିଭିନ୍ନ ଜାଗାରେ ପ୍ରତିହିଂସା ପରାୟଣ ହେଇକି ବିଭିନ୍ନ ଜାଗାରେ ଲୋକଙ୍କ ରାସନ କାର୍ଡ କାଟିବା, କାହାକୁ ଭତ୍ତାକୁ ହୋଲ୍ଡ କରିବା, ଇଏ ଯେଉଁ ପୁରାପୁରି ଭାବରେ ଏକ ଅତ୍ୟାଚାର ସିଚୁଏସନ୍ ପ୍ରତି ଗ୍ରାମାଞ୍ଚଳରେ ଆରମ୍ଭ କରିଛନ୍ତି, ତା ବାବଦରେ ଲୋକ ପୁରା ସଚେତନ ଅଛନ୍ତି ଏବଂ ଲୋକ ତା ବିରୁଦ୍ଧରେ ଭୋଟ ଦେବେ। ଦ୍ୱିତୀୟ କଥା ହେଉଛି ପଞ୍ଚାୟତରାଜ ସିଷ୍ଟମ ପୁରାପୁରି ଭାବରେ ଏକ ଧ୍ୱଂସପ୍ରାୟ ସିଷ୍ଟମରେ ପରିଣତ କରିଛନ୍ତି। ବ୍ୟାପକ ପଇସା ଆସୁଛି ଅର୍ଥ କମିଶନଙ୍କ ସହାୟତାର, ସେ ପଇସା ଠିକ୍ ଢଙ୍ଗରେ ବିନିଯୋଗ ହେଉନାହିଁ। ଲାଞ୍ଚ ନଦେଲେ ପତ୍ର ବି ହଲୁନାହିଁ ପଞ୍ଚାୟତ ମାନଙ୍କରେ। ତେଣୁ ଏଇଟା ହେଉଛି ସବୁଠୁ ବଡ଼ ମୁଦ୍ଦା। ସେ ମୁଦ୍ଦାକୁ ନେଇକି ଆମେ ଆଗକୁ ଯାଉଛୁ ଏବଂ ଗୋଟେ ବିଫଳ ସରକାର, ବିଫଳ ପଞ୍ଚାୟତରାଜ ସିଷ୍ଟମ ଏବଂ ଭ୍ରଷ୍ଟାଚାରୀ ଶାସନ ବ୍ୟବସ୍ଥା, ଇଏ ଦୁଇ ତିନୋଟି କଥା ପ୍ରମୁଖ ମୁଦ୍ଦା ହେବ ଏବଂ ତାକୁ ନେଇକି ଲୋକମାନେ ଗୋଟେ ଏକ ଗ୍ରହଣଯୋଗ୍ୟ ସ୍ଥିତିରେ ଅଛନ୍ତି। ସରକାର ଯେତେ ଗିମିକ୍ ଦେଖେଇଲେ, ଆମେ ଏଇଟା ଦେଇଦେବୁ ସେଇଟା ଦେଇଦେବୁ, ଯେତେ ମିଛ କଥା କହିଲେ ବି ସେ କଥାରେ ଲୋକ ବିଶ୍ୱାସ କରୁନାହାନ୍ତି। ଦେଖନ୍ତୁ, ଗତ 2017 ମସିହାରେ ବି ସରକାରଙ୍କ ବିଫଳତା ବିରୁଦ୍ଧରେ ଭୋଟ ଆସିଥିଲା। ସାଧାରଣତଃ ଭାବରେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆମର ନିଜସ୍ୱ ଆମେ ଯେଉଁ ପଞ୍ଚାୟତକୁ ଯେଉଁ ଚେହେରା ଦେବାକୁ ଚାହୁଁଛୁ, ପ୍ରଧାନମନ୍ତ୍ରୀ ବ୍ୟାପକ ସହାୟତା ପଠାଉଛନ୍ତି, ତାକୁ ବିନିଯୋଗ କରାଯାଉ, ବିକାଶର ରାସ୍ତାରେ ସେ ପଇସା ଖର୍ଚ୍ଚ ହଉ, ଏଇଟା ହେଉଛି ପ୍ରାଥମିକତା। ଆମେ ସେ କଥା 2017ରେ ବି କହିଥିଲୁ, ଏବେ ବି କହୁଛୁ, ଆମର ସେଇଟା ପ୍ରାଥମିକତା ସେ ବାବଦରେ। କିନ୍ତୁ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯେତେବେଳେ ଭୋଟ ହୁଏ, ସେତେବେଳେ ଯେଉଁ ସ୍ଥିତାବସ୍ଥା ଥାଏ, ଯେଉଁ ଶାସକ ଯିଏ ଥାଏ ତାର ବିରୁଦ୍ଧରେ ଯେଉଁ ନେଗେଟିଭ ସୁଇଙ୍ଗଟା ଆସିଥାଏ, ସେଇଟା ଗୋଟେ ପ୍ରଥମ ମୁଦ୍ଦା ହୁଏ। ତେଣୁକରି ଆଜି ମୁଦ୍ଦା ନିଶ୍ଚିତ ଭାବରେ ବିଜୁ ଜନତା ଦଳର ବିଫଳତା ଏବଂ ଏ ସରକାରର ବିଫଳତା, ପଞ୍ଚାୟତ ରାଜ ସିଷ୍ଟମକୁ ଧ୍ୱଂସ କରିବାକୁ ଯେଉଁ ଷଡ଼ଯନ୍ତ୍ର, ସେ ବ୍ୟବସ୍ଥା, ଇଏ ପୁରାପୁରି ଭାବରେ ଏକ ନିର୍ଦ୍ଦିଷ୍ଟ ମୁଦ୍ଦା ହେବ ଏବଂ ଲୋକ ତା ବିରୁଦ୍ଧରେ ଅଛନ୍ତି। ସରକାର ଏବେ ଯେଉଁ ବିଭିନ୍ନ ଯୋଜନା ଦୁଇ ତିନିଟି କରିକି ଟଙ୍କା ବାଣ୍ଟିବାର ଆରମ୍ଭ କଲେ, ସାଧାରଣ ଲୋକଙ୍କ ପଇସା ତାଙ୍କୁ ଆଉ ଥରେ ବାଣ୍ଟିକି ଆମେ ଦଉଛୁ ବୋଲି କହିବା ଯେଉଁ ପ୍ରକ୍ରିୟା ଆରମ୍ଭ କଲେ, ସେଥିରେ ଲୋକେ ସନ୍ତୁଷ୍ଟ ନୁହନ୍ତି ଏବଂ ଲୋକେ ପୁରାପୁରି ଭାବରେ ଯେଉଁ ଅତ୍ୟାଚାର ପାଇଛନ୍ତି ଗତ 5 ବର୍ଷ ଧରିକି, ତାର ପ୍ରତିଶୋଧର ଉତ୍ତର ଏଇଥିରେ ଦେବେ।